ଏବେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଉଛି। ପୁରା ଘଟଣା ଆପଣ ଦେଖୁଛନ୍ତି କିଭଳି ଭାବେ ପରୀ ଇସ୍ୟୁ କିଭଳି ମୋଡ଼ ନେଉଛି ବର୍ତ୍ତମାନ ସମୟରେ, କିନ୍ତୁ ଆକୁ ନେଇ ତେଜୁଛି ବର୍ତ୍ତମାନ ଦାବି କି ଯେ ପ୍ରକୃତ ଅଛି ଅଭିଯୁକ୍ତ ଆ ପଛରେ, ଯିଏ କାଲି ପୁରା କାରନାମା କରିଛି।
ରାଜଭବନ ସମ୍ମୁଖରେ ବର୍ତ୍ତମାନ ସାମ୍ବାଦିକମାନେ ଏକାଠି ହେଇଛନ୍ତି ଏବଂ
ଦୁଇ ଜଣ ଯଦିଓ ଗିରଫ ହୋଇଛନ୍ତି ଆକ୍ରମଣ ଘଟଣାରେ ରିପୋର୍ଟରଙ୍କ ଉପରକୁ, ନନ୍ଦିଘୋଷ ଟିଭିର ଯେ ରିପୋର୍ଟର କ୍ୟାମେରା ପର୍ସନ ଥିଲେ, ତାଙ୍କୁ ନେଇ ବର୍ତ୍ତମାନ ବିରୋଧାଭାସ ଜାରି ରହିଛି। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ପାଇଁ ସମସ୍ତେ ବାହାରିଛନ୍ତି। ଅର୍ଥାତ୍ ଭାବନ୍ତୁ, ଯିଏ ଗାତ ଖୋଳିଥିଲା, ଯେଉଁ ଦଳ ଗାତ ଖୋଳିଥିଲା, ଧୀରେ ଧୀରେ ସେ ମଧ୍ୟ ସେ ଗାତରେ ଫସି ଫସି ଯାଉଛି। ଚିନ୍ମୟ ଅଛନ୍ତି, ଆମେ କିଛି ସମୟ ପରେ ତାଙ୍କ ରିଆକ୍ସନ ନେବା, କିନ୍ତୁ ସିଧାସଳଖ ଚିତ୍ର ଦେଖନ୍ତୁ। ଗୋଟେ ପଟେ ସେ ଆକ୍ରମଣ ଦୃଶ୍ୟ ଆପଣ ଦେଖୁଛନ୍ତି। କାଲି ଏ ଘଟଣା ଘଟିଥିଲା ଯେତେବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ଟିମ୍। ଚିନ୍ମୟ ଅଛନ୍ତି। ଚିନ୍ମୟ, ସ୍ମାରକପତ୍ର ଦିଆଯାଉଛି ରାଜ୍ୟପାଳଙ୍କୁ, କ'ଣ କହୁଛନ୍ତି ସେମାନେ?
ଆମେ କହିଲେ ରାଜଭବନ। ଦେଖନ୍ତୁ, ଆଜି ସାମ୍ବାଦିକମାନଙ୍କର ଆମ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯାଇଥିଲୁ ଏବଂ ସ୍ମାରକପତ୍ର ବରିଷ୍ଠ ଅଧିକାରୀଙ୍କୁ ଦେଇକି ଆସିଲୁ। ଏଥିରେ ମେନ୍ ଆମର ଡିମାଣ୍ଡ ହେଉଛି ଯେ ନୟାଗଡ଼ରେ କାଲି ଯେଭଳି ଭାବରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି ଏବଂ ସେ ଘଟଣାର ଆମେ ପ୍ରତିବାଦ ଜଣାଇଛୁ। ସ୍ମାରକପତ୍ରରେ ସିଧାସଳଖ ଆମର ଡିମାଣ୍ଡ କରାଯାଇଛି, ନନ୍ଦିଘୋଷ ଟିଭିର ଯେଉଁ ପ୍ରତିନିଧିଙ୍କ ଉପରେ ଆକ୍ରମଣ କରାଗଲା, ସେହି ଘଟଣାରେ ରାଜ୍ୟପାଳ ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ଏଥିରେ ରାଜ୍ୟ ସରକାରଙ୍କୁ ଡିରେକ୍ସନ୍ ଦିଆଯାଉ, ଯେଉଁଭଳି ଭାବରେ ଯେଉଁମାନେ ଏ ଆସଲ୍ଟ ଘଟଣାରେ ସମ୍ପୃକ୍ତ, ସେ ଯେତେ ପ୍ରଭାବୀ ହୁଅନ୍ତୁ ନା କାହିଁକି, ଯେଉଁ ରାଜନୈତିକ ଦଳର ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଲୋକାଲ ପୋଲିସ ତାର ଯେଉଁ ଇନ୍ଆକ୍ସନ୍ ତାକୁ ମଧ୍ୟ ଆମେ କଣ୍ଡେମ୍ କରୁଛୁ। ଏ ବାବଦରେ ଆମେ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛୁ ଏବଂ ରିପିଟେଡ଼ଲି ଏ ଘଟଣା ଓଡ଼ିଶାରେ ଘଟୁଛି। ରାଜ୍ୟ ଓଡ଼ିଶାରେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି, ଆସଲ୍ଟ କରାହେଉଛି, ମିଡ଼ିଆ ହାଉସ୍ ଉପରେ ଆକ୍ରମଣ କରାହେଉଛି। ତେଣୁ ଆମର ଆଜିର ନିର୍ଦ୍ଦିଷ୍ଟ ଡିମାଣ୍ଡ ରହୁଛି ଯେ ଓଡ଼ିଶାରେ ତୁରନ୍ତ ଏକ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଏକଥା ଆମେ ବାରମ୍ବାର କହିକି ଆସିଥିଲୁ। ଆଜି ମଧ୍ୟ ସ୍ମାରକପତ୍ର ଆମେ ଡିମାଣ୍ଡ କରିଛୁ, ରାଜ୍ୟପାଳ ରାଜ୍ୟ ସରକାରଙ୍କୁ ଏ ବାବଦରେ ଡିରେକ୍ସନ୍ ଦିଅନ୍ତୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଆମର ଡିମାଣ୍ଡ ରହିଛି ଯେ ବିଧାନସଭାର ଯେଉଁ ଆଗାମୀ ବଜେଟ୍ ଅଧିବେଶନ ଆସୁଛି, ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ କରାଯାଉ। ଏବଂ ଏହି ଘଟଣାରେ ଆଜିର ଯେଉଁ ଚେତାବନୀ ଆମେ ଦେଉଛୁ, ସବୁ ସାମ୍ବାଦିକମାନେ ଏକଜୁଟ ହେଇଛୁ। ଇଏ ଆଜି କେବଳ ଏକ ଟୋକନ ପ୍ରୋଟେଷ୍ଟ ଥିଲା, ପ୍ରତୀକାତ୍ମକ ବିରୋଧ। ଆଗାମୀ ଦିନରେ ଯଦି ଏ ବାବଦରେ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି ଏବଂ ଯେତେବେଳେ ବାରମ୍ବାର ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି ତାଙ୍କୁ ଯଦି ସୁରକ୍ଷା ଦିଆ ନଯାଏ ଏବଂ ଏହି ଘଟଣାରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଏହି ପ୍ରତିବାଦକୁ ଆହୁରି ତୀବ୍ର କରାଯିବ। ଏବଂ ଆଜି କେବଳ ଭୁବନେଶ୍ୱର ହେଇନି, ଆପଣମାନଙ୍କର ଜାଣିବା ପାଇଁ କହିଦେଉଛି, ଆଜି ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ହେଉଛି ଏବଂ ବିଭିନ୍ନ ସଂଗଠନ ବିରୋଧ କରୁଛନ୍ତି। ନୟାଗଡ଼ରେ ମଧ୍ୟ ସାମ୍ବାଦିକମାନେ ବିରୋଧ କରୁଛନ୍ତି, ସେ ଖବର ଆମ ପାଖେ ପହଞ୍ଚି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ରାଜ୍ୟର ସବୁ ପ୍ରାନ୍ତରେ ପହଞ୍ଚିବା ପାଇଁ ଆମେ ପ୍ରୟାସ କରିବୁ, ଯଦି ସୀମିତ ସମୟ ଭିତରେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ।